ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଓ ଅଙ୍ଗେନିଭା କାହାଣୀ ଉପରେ ଆଧାରିତ। କଥାଟି ଆରମ୍ଭ ହୁଏ ଆମ ଜେଜେବାପାଙ୍କ ଠାରୁ। ଆଜିଠୁ ପ୍ରାୟ 70 ବର୍ଷ ତଳର ଘଟଣା। ଜେଜେବାପା ସେତେବେଳେ ଭବାନୀପାଟଣାରେ ଡାକ୍ତର ହିସାବରେ ଯୋଗ ଦେଇଥାନ୍ତି ଆଉ କଟକରେ ଆମର ନିଜର ପୈତୃକ ଘର। ଦିନେ ଜେଜେବାପା ଓ ମା ଆଉ ସବୁ ପିଲାମାନେ କଟକ ଆସୁଥିଲେ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ତେଣୁ ବାପା ଆଉ ଏତେ ବାଟ ନ ଆସି ବାଟରେ ଫୁଲବାଣୀରେ ରାତିଟିଏ ରହିଯିବା ପାଇଁ ସ୍ଥିର କଲେ। ଫୁଲବାଣୀରେ ଏକ ଡାକ ବଙ୍ଗଳାରେ ରହିବାର ବ୍ୟବସ୍ଥା ହୋଇଥାଏ ବାପାଙ୍କର। ଡାକ ବଙ୍ଗଳାଟି ପୁରା ଅଗନାଅଗନି ବନସ୍ତ ମଝିରେ। ଆଗକାଳରେ ସେତେ ବିଜୁଳି ବତିର ସୁବିଧା ନଥିଲା। ଚାରିଆଡ଼େ ଲଣ୍ଠନ ଲଗା ହୁଏ। ଚୌକିଦାର ରାତିର ବ୍ୟବସ୍ଥା ସବୁ କରି ସମସ୍ତଙ୍କ ପାଇଁ ଖାଇବା ଆଉ ଶୋଇବାର ସବୁ ଠିକଣା କରିଦେଇ ରାତି ବଢ଼ିବା ଆଗରୁ ନିଜ ଘରକୁ ବାହାରିଯାଏ। ସେତେବେଳେ ଚାରିଆଡ଼େ ପ୍ରବଳ ବନ୍ୟଜନ୍ତୁଙ୍କର ଭୟ। ତେଣୁ ଲଣ୍ଠନ, ନିଆଁ ହୁଳା ଧରି ଆଉ ଟିଣ ବାଡ଼େଇ ବାଡ଼େଇ ଜଙ୍ଗଲ ମଝିରେ ପାର ହେବାକୁ ପଡ଼େ। ଚୌକିଦାର ଗଲାବେଳେ କଡ଼ା ତାଗିଦ ଭଙ୍ଗୀରେ କହିଦେଇଗଲା, ବାବୁ, ରାତିରେ କିଛି ବି ଶବ୍ଦ ଆସିଲେ ସେ ଯାହା ବି ହେଇଯାଉ ପଛକେ ଦରଜା ଖୋଲିବେ ନାହିଁ, ଦୟାକରି ମୋ କଥା ମାନିବେ। ବାପା ହଁ କହିଲେ, କିନ୍ତୁ ବିଶେଷ ଧ୍ୟାନ ଦେଲେ ନାହିଁ ସେଥିରେ। ରାତି ବଢ଼ିବାରୁ ସବୁ କାମ ସାରି ସମସ୍ତେ ଶୋଇଗଲେ। ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି। ପ୍ରାୟ ଅଧରାତିରେ ଘର ବାହାରେ ଭୟଙ୍କର ଶବ୍ଦ ହେବାକୁ ଲାଗିଲା। କେମିତି ଅଦ୍ଭୁତ ଚାପା ଚିତ୍କାର ସହିତ କବାଟ ଆଉ ଝରକା ନଖରେ କେହି ରାମ୍ପିଲା ଭଳି ଲାଗିଲା, ଯେମିତି କେହି ଅତି ବିକଳ ହୋଇ ଭିତରେ ପଶିବା ପାଇଁ ଚେଷ୍ଟା କରୁଛି। ବାବା ବ୍ୟସ୍ତ ହୋଇ ଦେଖିବାକୁ ଯାଉଥିଲେ, କିନ୍ତୁ ମା ତାଙ୍କୁ ଅଟକାଇ ଦେଲେ। କହିଲେ, ମୋ ପିଲାମାନେ ଶୋଇଛନ୍ତି, ମୁଁ କବାଟ ଖୋଲିବାକୁ ଦେବିନି। ଯଦି କେଉଁ ବନ୍ୟଜନ୍ତୁ ପଶି ଆସିବ ତେବେ? ଏମିତିରେ ବି ଚୌକିଦାର ମନା କରିଯାଇଛି। ବାପା ସେଠୁ ଚୁପଚାପ ବସି ରହିଲେ। ଏପରି ପ୍ରାୟ ଅଧଘଣ୍ଟା ଉତ୍ପାତ ବିତ୍ପାତ ପରେ ସବୁକିଛି ହଠାତ୍ ଶାନ୍ତ ହୋଇଗଲା। ବାପା ଭାବିଲେ କିଛି ଅସାମାଜିକ ଲୋକ ବୋଧେ ଏମିତି କରୁଥିଲେ। କବାଟ ନ ଭାଙ୍ଗିବାରୁ ଚାଲିଗଲେ। ତା ପରଦିନ ଚୌକିଦାର ଆସିବାରୁ ତାକୁ ସବୁ କଥା କହିଲେ। ଚୌକିଦାର ଭୟଭୀତ ହୋଇ କହିଲା, ବାବୁ, ଆପଣ କବାଟ ଖୋଲି ନାହାନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୋତେ ଡର ଥିଲା କାଳେ ଅବିଶ୍ୱାସ କରି ଆପଣ ମୋ କଥା ମାନିବେନି। କୁହନ୍ତି କି ଆଜିଠାରୁ ପ୍ରାୟ 20 ବର୍ଷ ତଳେ ଜଣେ ଗୋରା ନବବିବାହିତ ଦମ୍ପତି ସହ ଏଇ ଡାକବଙ୍ଗଳାରେ ରହୁଥିଲେ। ଗୋରା ସାହେବ ସବୁବେଳେ ଜମି ଅଧିରକ୍ଷଣ ପାଇଁ ସବୁବେଳେ ବ୍ୟସ୍ତ ରୁହନ୍ତି। ମେମ୍ ସାହେବ ସବୁଦିନ ସାହେବ ନିଜ କାମରେ ବାହାରିଗଲା ପରେ ପାଖ ବଣରେ ବୁଲନ୍ତି ବିଭିନ୍ନ ଗଛଲତା ଆଉ ବନ୍ୟଜନ୍ତୁର ଫଟୋ ଉଠାଇବା ପାଇଁ। କିନ୍ତୁ ଦିନେ ଦିନ ଗଡ଼ି ରାତି ହୋଇଗଲା ପଛେ ମେମ୍ ସାହେବ ଆଉ ଫେରିଲେନି। ପାଖ ଗାଁ ଲୋକ ଓ ଗୋରା ସାହେବ ମିଶି ସମସ୍ତେ ପୁରା ଜଙ୍ଗଲ ଖୋଜିଲେ ପଛେ ମେମ୍ ସାହେବଙ୍କ ସନ୍ଧାନ ପାଇଲେନି। ପ୍ରାୟ 2-3 ଦିନ ପରେ ଘଞ୍ଚ ବନସ୍ତ ମଧ୍ୟରେ ମେମ୍ ସାହେବ ପିନ୍ଧିଥିବା ଲୁଗାର କିଛି ଚିରା ଅଂଶ ମିଳିଲା। ସମସ୍ତେ ଧରିନେଲେ ଗୋରୀ ମେମ୍ ବନ୍ୟଜନ୍ତୁଙ୍କ ଶିକାର ହୋଇଯାଇଛନ୍ତି। ଗୋରା ସାହେବ ତଥାପି ବହୁଦିନ ଅପେକ୍ଷା କଲେ। ଶେଷରେ ମନ ଦୁଃଖ କରି ନିଜ ଘରକୁ ଲଣ୍ଡନ ଫେରିଗଲେ। କିନ୍ତୁ ତାପରେ ଏହି ଘଟଣାର ଆରମ୍ଭ ହୋଇଗଲା। ପ୍ରତିଦିନ ମଧ୍ୟରାତ୍ରିରେ କେହି ଜଣେ ଡାକ ବଙ୍ଗଳା ଚାରିପଟେ ଘୂରି ବୁଲେ। ଯେତେ ଜଣ ତାପରେ ସେଠାରେ ରହିଛନ୍ତି, ସମସ୍ତେ ଏହି ସମାନ ଘଟଣାର ଅନୁଭବୀ। ମଧ୍ୟରାତ୍ରିରେ କବାଟ ଝରକା ରାମ୍ପୁଡ଼ି ବିକଟାଳ ଚିତ୍କାର କରି ସତେ ଯେମିତି କେହି ବଙ୍ଗଳା ଭିତରକୁ ପଶିବାକୁ ବହୁତ ଚେଷ୍ଟା କରେ। କେହି ବି ଆଜି ଯାଏଁ ସାହସ କରିନାହାନ୍ତି ଏହି ଡାକର ଉତ୍ତର ଦେବା ପାଇଁ। ବନ୍ଦ କବାଟର ସେପଟେ ଯେ କ'ଣ ଅଛି ସେସବୁ ଆଜି ବି ଅନ୍ଧାରରେ।